ଆମେ ସମସ୍ତେ ପ୍ରାୟ ଏକ ପ୍ରକାର ଖାଦ୍ୟ ଖାଉଛେ, ସେଇ ଭାତ, ଡାଲି, ତରକାରୀ, ଏସେଟ୍ରା ଏସେଟ୍ରା। ଛାଡ଼ନ୍ତୁ, ଆଉ ଟିକେ ସ୍ପଷ୍ଟ କରିଦେବା। ଗୋଟେ କଲୋନୀରେ ଅନେକ ଲୋକ ରହୁଛନ୍ତି। କଲୋନୀ ପାଖାପାଖି ଗୋଟିଏ ଗ୍ରୋସରୀ ସପ୍ ଅଛି, ଆଉ ଗୋଟିଏ ଧରି ନିଅନ୍ତୁ ପନିପରିବା ସପ୍ ଅଛି। କଲୋନୀର ପ୍ରାୟ ସବୁ ପରିବାର ସେଇ ଦୋକାନରୁ ହିଁ ପନିପରିବା ବା ଗ୍ରୋସରୀ ଆଣନ୍ତି। କିନ୍ତୁ ଆପଣ ଦେଖନ୍ତୁ, କିଛି ପରିବାର ଥିବ ସେମାନେ ନିରୋଗ ଥିବେ, ଆଉ କିଛି ପରିବାର ଥିବେ ସମସ୍ତେ ପ୍ରାୟ ଅସୁସ୍ଥ ଥିବେ। ମାନେ ଘର ଭିତରୁ ପଶିଗଲା ମାନେ ମେଡ଼ିସିନର ଗନ୍ଧ ଆସିବ। ତାର ରିଜିନ୍ଟା କ'ଣ ହେଇପାରେ? ଦେଖନ୍ତୁ, ଏହାର ଏକାଧିକ ରିଜିନ୍ ଥାଇପାରେ, କିନ୍ତୁ ଜଣେ ବାସ୍ତୁବିଦ ହିସାବରେ ମୁଁ ତ କହିବି ବାସ୍ତୁର ଗୋଟେ କାରଣ। ଆଉ ସେ କାରଣଟି ହେଉଛି କ'ଣ ନା ଆମର ଖାଦ୍ୟ ପ୍ରସ୍ତୁତ କରିବାର ସ୍ଥାନ। ବାସ୍ତୁ କୁହେ କ'ଣ, ସଠିକ୍ ସ୍ଥାନରେ ଯଦି ଆମେ ଖାଦ୍ୟ ପ୍ରସ୍ତୁତ ନ କରି ସେ ଖାଦ୍ୟକୁ ଆମେ ଭକ୍ଷଣ କରୁଛେ, ତାହେଲେ ଆମ ଶରୀର ତାକୁ କେବେ ଭଲ ଭାବରେ ଗ୍ରହଣ କରିପାରେ ନାହିଁ। ସେଥିପାଇଁ ପ୍ରାୟ ଶରୀର ରୋଗ ଆଡ଼କୁ ଟାଣି ହେଇଯାଆନ୍ତି। ତେଣୁ ଚାଲନ୍ତୁ, ଆଜି ଆମେ ଏଇ ଏପିସୋଡ଼ ଡିସ୍କସନ୍ କରିବା ବାସ୍ତୁର ନିୟମ ଅନୁସାରେ କେଉଁ ଜାଗାରେ ଆମେ ରୋଷେଇ ପ୍ରସ୍ତୁତ କରି ସେ ଖାଦ୍ୟକୁ ଭକ୍ଷଣ କରିବା କଥା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା। ବାସ୍ତୁ କଥାର ଆଉ ଏକ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ଆଉଥରେ ସ୍ୱାଗତ କରୁଛି। ପ୍ରଭୁଦେବଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଜାଣିଛି। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଯେଉଁ କେତୋଟି ଡିରେକ୍ସନରେ ଖାଦ୍ୟ ପ୍ରସ୍ତୁତ କରିବାକୁ ବାସ୍ତୁଶାସ୍ତ୍ର ମନା କରୁଛି, ଅର୍ଥାତ୍ ରୋଷେଇ ଘର କଥା ମୁଁ କହୁଛି, ଯେଉଁ ଡିରେକ୍ସନରେ ରୋଷେଇ ଘର ଆଦୌ କରିବା କଥା ନୁହେଁ, ସେ ଡିରେକ୍ସନ କେତୋଟି ଆପଣ ମନେ ରଖନ୍ତୁ ବା ଲେଖିକି ରଖନ୍ତୁ। ତାହା ହେଉଛି ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ, ପଶ୍ଚିମ ଦିଗ, ତାପରେ ଉତ୍ତର ପଶ୍ଚିମ କୋଣ, ଉତ୍ତର ଦିଗ, ଆଉ ଶେଷ ଦିଗଟି ହେଉଛି ପୂର୍ବ ଉତ୍ତର କୋଣ ବା ଐଶାନ୍ୟ କୋଣ। ମୁଁ ଜାଣିଛି ଯଦି କେହି ବାସ୍ତୁବିଦ ମୋ ଏପିସୋଡ଼ ଦେଖୁଥିବେ, ସେ ପଟନା ଚମକି ପଡ଼ୁଥିବେ, କାହିଁକିନା କିଛି ବାସ୍ତୁବିଦଙ୍କ ମତରେ କ'ଣ ନା ଉତ୍ତର ପଶ୍ଚିମ କୋଣରେ ମଧ୍ୟ ରୋଷେଇ ଘର ହେଇପାରେ। କିନ୍ତୁ ଏ ଜିନିଷଟିକୁ ମୁଁ କେବେ ବି ଗ୍ରହଣ କରିବି ନାହିଁ। ତା କାରଣ ଆଉ ଗୋଟେ ଏପିସୋଡ଼ ମୁଁ କହିଛି କାହିଁକି ମୁଁ ଏ ଜିନିଷ ଗ୍ରହଣ କରିପାରୁନାହିଁ ବୋଲି। ଛାଡ଼ନ୍ତୁ, ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ଶୁଣି ରଖନ୍ତୁ। ଉତ୍ତର ପଶ୍ଚିମ କୋଣ ଆଉ ଏ ଯେଉଁ ଦିଗ ଗୁଡ଼ା ମୁଁ କହିଲି ବା କୋଣ ଗୁଡ଼ା କହିଲି, ଏ ଦିଗମାନଙ୍କରେ କେବେ ମଧ୍ୟ ଆପଣ ରୋଷେଇ ଘର ଦେବେ ନାହିଁ। ତେଣୁ ଆକୁ ଛାଡ଼ିଦେଲା ପରେ ଯେଉଁ ଦିଗ ଗୁଡ଼ାକ ରୋଷେଇ କରିବା ପାଇଁ ମୁଁ କହୁଛି ବା ବାସ୍ତୁଶାସ୍ତ୍ର କହୁଛି, ସେ ଦିଗ ହେଉଛି କ'ଣ ନା ଦକ୍ଷିଣ ଦିଗ, ଦକ୍ଷିଣ ପୂର୍ବ କୋଣ, ଅଗ୍ନିକୋଣ, ପୂର୍ବ ଦିଗ। ମାନେ ଏଇ ତିନୋଟି ଦିଗରେ ହିଁ ଆମେ ଖାଦ୍ୟ ପ୍ରସ୍ତୁତ କରିପାରିବା ବା ଆମେ ସେଠି ରୋଷେଇ ଘର କରିପାରିବା। ଆପଣମାନେ ଏବେ କହୁଥିବେ ବା ମନେ ମନେ ଭାବୁଥିବେ, କାହିଁକି ସାର୍ ଦମ୍ଭର ସହିତ ଏଇ ଜିନିଷ କହୁଛନ୍ତି? ଦେଖନ୍ତୁ, ରୋଷେଇ ଘର ଏ ସ୍ଥାନରେ କରିବାର ଯେଉଁ କାରଣ ରହିଛି, ଆପଣ ଦୁଇଟି କାରଣ ନିଅନ୍ତୁ। ଗୋଟେ ହେଉଛି ଆପଣ ସ୍ପିରିଚୁଆଲି ବା ଫେଥର କାରଣ ଗୋଟେ ଆପଣ କହିପାରିବେ, ଆଉ ଗୋଟେ ହେଉଛି ସାଇଣ୍ଟିଫିକ୍ ରିଜିନ୍ ଅଲସୋ। ତେଣୁ ଆଗ ଶୁଣି ରଖନ୍ତୁ ସାଇଣ୍ଟିଫିକ୍ ରିଜିନ୍ଟା କ'ଣ। ଏ କଥା କହିବା ପୂର୍ବରୁ ଆଉ ଗୋଟେ କଥା ମୁଁ ସ୍ପଷ୍ଟ ଏଠି କରିଦେଉଛି। ଏଇ ଯେଉଁ ତିନୋଟି ଡିରେକ୍ସନ୍ ମୁଁ କହିଲି, ଦକ୍ଷିଣ ଦିଗ, ଦକ୍ଷିଣ ପୂର୍ବ କୋଣ, ଅଗ୍ନିକୋଣ ବା ପୂର୍ବ ଦିଗ, ଇଏ ତିନୋଟି ମଧ୍ୟରୁ କେଉଁ ଦିଗଟି ସବୁଠୁ ଭଲ ବା କେଉଁ ଡିରେକ୍ସନଟା ସବୁଠୁ ଭଲ, ଯଦି ଆପଣ ଏ କଥା ଶୁଣିବାକୁ ଚାହୁଁଛନ୍ତି ପ୍ରଥମରୁ ଶୁଣି ରଖନ୍ତୁ। ସେ ଡିରେକ୍ସନ ହେଉଛି ଦକ୍ଷିଣ ପୂର୍ବ କୋଣ ବା ଅଗ୍ନିକୋଣ। ଇଏ ଡିରେକ୍ସନ ହେଉଛି ନମ୍ବର 1 ଡିରେକ୍ସନ ଫର୍ କିଚେନ୍। ଯଦି କାହାର ସୁବିଧା ଅଛି ଏ ଡିରେକ୍ସନରେ, ଆପଣ ଅନ୍ୟ କୌଣସି ଦିଗ କଥା ଚିନ୍ତା ହିଁ କରନ୍ତୁ ନାହିଁ। କେବଳ ଆଉ କେବଳ ଏଇ ଡିରେକ୍ସନରେ ଆପଣ ରୋଷେଇ ଘର କରନ୍ତୁ। କାହିଁକି ଦେଖନ୍ତୁ, ଏମିତି ତ ସୂର୍ଯ୍ୟଙ୍କର ଦୁଇଟା ଗତି ରହୁଛି, ଉତ୍ତରାୟଣ ଗତି ରହୁଛି, ଦକ୍ଷିଣାୟନ ଗତି ମଧ୍ୟ ରହୁଛି। କିନ୍ତୁ ଯେକୌଣସି ଗତି ହେଉନା କାହିଁକି, ସୂର୍ଯ୍ୟଙ୍କର ଗୋଟେ ଜର୍ମ ଫାଇଟର ରେ ଘରର ଗୋଟିଏ ପାର୍ଟ ଉପରେ ପଡ଼େ, ଆଉ ସେ ପାର୍ଟଟା ହେଉଛି କ'ଣ? ଦକ୍ଷିଣ ପୂର୍ବ କୋଣ। ଜର୍ମ ଫାଇଟର ମାନେ ବୁଝିପାରୁଛନ୍ତି, ଯେଉଁ ଜାଗାରେ ସୂର୍ଯ୍ୟକିରଣ ପଡ଼ିଲେ ସେଠି ସେ ସ୍ଥାନରେ ଜର୍ମ ରହେ ନାହିଁ। ଏମିତି ତ ସୂର୍ଯ୍ୟକିରଣ ସବୁ ଜାଗାରେ ପଡ଼ୁଛି, କିନ୍ତୁ ପର୍ଟିକୁଲାର ଯେଉଁ ଟାଇମିଂ ଅନୁସାରେ ଯଦି ଦେଖିବେ, ଏଇ କର୍ଣ୍ଣର ଦକ୍ଷିଣ ପୂର୍ବ କୋଣ ବା ଅଗ୍ନିକୋଣରେ ଯେଉଁ ସୂର୍ଯ୍ୟଙ୍କର ଯେଉଁ ରେଟା ପଡ଼େ, ସେ ରଶ୍ମି ଦ୍ୱାରା ଆମ ରୋଷେଇ ଘରର ସବୁଯାକ ଜର୍ମ ଆପେ ଆପେ ମରିଯାଇଥାନ୍ତି। ତା ପାଇଁ ଆମେ କୌଣସି ଲିକ୍ୱିଡ଼କୁ ଆମେ ବ୍ୟବହାର କରିବା ବି ଆବଶ୍ୟକ ନାହିଁ। ଯଦି ବ୍ୟବହାର କରୁଛେ, that is just additional. ତେଣୁ ଯଦି କୌଣସି ସ୍ଥାନରେ ପ୍ରାକୃତିକ ଉପାୟରେ ଜର୍ମ ଆମର ମରିଯାଉଛନ୍ତି, ତେଣୁ ଇଏ କଥାକୁ ଯଦି ଆପଣ ଚିନ୍ତା କରିବେ, ତାହେଲେ ରୋଷେଇ ପାଇଁ ବା ରୋଷେଇ ଘର ପାଇଁ ଉପଯୁକ୍ତ ସ୍ଥାନ ହେଉଛି ଦକ୍ଷିଣ ପୂର୍ବ କୋଣ। ୟାପରେ ମୁଁ ଆପଣଙ୍କୁ ଗୋଟେ ସ୍ପିରିଚୁଆଲ କଥା ମଧ୍ୟ କହିବି। ଯେଉଁମାନେ ସ୍ପିରିଚୁଆଲି ବା ଯେଉଁମାନେ ଆଧ୍ୟାତ୍ମିକ ଦିଗଟାକୁ ବେଶୀ ଜଗନ୍ତି, ତାଙ୍କ କଥା ବି କହିବି। ଟିକେ ଆସନ୍ତୁ, ଆଉ ଟିକେ ଆସନ୍ତୁ ପଛକୁ। ଆଉ ଯେଉଁ ଦୁଇଟି ଦିଗ ରହିଲା, ଗୋଟେ ହେଉଛି ଦକ୍ଷିଣ ଦିଗ, ଆଉ ଗୋଟେ ହେଉଛି ପୂର୍ବ ଦିଗ। ଏଠି ରୋଷେଇ ଘର କରିପାରିବେ ନା କରିପାରିବେନି? ୟେସ୍, ଆପଣ କରିପାରିବେ। ଯଦି ଆପଣଙ୍କର ଦକ୍ଷିଣ ପୂର୍ବ କୋଣରେ ସୁବିଧା ନାହିଁ, ଆପଣ ସେକେଣ୍ଡ ଥାର୍ଡ଼ ଅପସନ୍ ଭାବରେ ପୂର୍ବ ଦିଗ ବା ଦକ୍ଷିଣ ଦିଗକୁ ଆପଣ ବାଛି ପାରିବେ। କିନ୍ତୁ ଏଇ ଯେଉଁ ଜର୍ମ ଫାଇଟର ରେ ପୂର୍ବ ଆଉ ଦକ୍ଷିଣ ଦିଗରେ ଆପଣ ପାଇବେ ସତ, କିନ୍ତୁ ଯେଉଁ ହିସାବରେ ଦକ୍ଷିଣ ପୂର୍ବ କୋଣରେ ପାଇବେ, ସେ ହିସାବରେ ଆପଣ ପାଇବେ ନାହିଁ। ତେବେ ଏଇ ଯେଉଁ ଦକ୍ଷିଣ ପୂର୍ବ କୋଣ ବା ଅଗ୍ନି କୋଣରେ ରୋଷେଇ କରିବା ପାଇଁ ବା ରୋଷେଇ ଘର କରିବା ପାଇଁ ସବୁ ବାସ୍ତୁବିଦ ମାନେ କାହିଁକି କୁହନ୍ତି, ତାର ଆଧ୍ୟାତ୍ମିକ ଦିଗଟି ହେଉଛି ଏଇଆ। ଇଏ ଦିଗ ହେଉଛି ଶୁକ୍ରଙ୍କର ଦିଗ। ଆମେ ଶୁକ୍ରଙ୍କୁ କୌଣସି ଠାକୁର ଘରେ ପୂଜା କରୁନାହୁଁ, କିନ୍ତୁ ଆପଣମାନେ ଶୁଣିଥିବେ, ମୋର ପୁରୁଣା ଏପିସୋଡ଼ରେ ମୁଁ ବାରମ୍ବାର କହିଛି, ଶୁକ୍ର ହେଉଛନ୍ତି ଦ ପ୍ଲାନେଟ୍ ଅଫ୍ ଲକ୍ଜରୀ। ମାନେ ଯଦି ଗୋଟିଏ ଲୋକ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବାକୁ ଚାହୁଁଛି, ସବୁ ଜିନିଷ ତାଙ୍କ ଲାଇଫରେ ଆଚିଭ୍ କରିବାକୁ ଚାହୁଁଛନ୍ତି, ଯେମିତିକି ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଏଭ୍ରିଥିଙ୍ଗ, ତ ସେ ଲୋକଙ୍କୁ ଦରକାର କ'ଣ? ଶୁକ୍ରଙ୍କ ବ୍ଲେସିଂ। ଶୁକ୍ରଙ୍କ ସ୍ଥାନ ହେଉଛି ଦକ୍ଷିଣ ପୂର୍ବ କୋଣ ବା ଅଗ୍ନି କୋଣ। ଆଉ ଶୁକ୍ରଙ୍କର ସବୁଠାରୁ ପସନ୍ଦର ଜିନିଷ ହେଉଛି ନିଆଁ, ବା ଆପଣ ତାକୁ ଖାଦ୍ୟ ବୋଲି ବି କହିପାରିବେ। ଶୁକ୍ରଙ୍କର ଖାଦ୍ୟ ହେଉଛି ନିଆଁ। ଶୁକ୍ରଙ୍କ ସ୍ଥାନରେ ଯେତେ ନିଆଁ ଆମେ ଜାଳିବା, ସେତେ ଭଲ। ଆଉ ସେ ନିଆଁରେ ଯଦି ଆମେ ଖାଦ୍ୟ ପ୍ରସ୍ତୁତ କରୁଛେ, ଆକୁ ହିନ୍ଦୀରେ ଗୋଟେ କଥା କୁହନ୍ତି ବା ପଞ୍ଜାବୀ, I don't know, ବଲ୍ଲେ ବଲ୍ଲେ ଯେଉଁ କୁହନ୍ତି। ତେଣୁ ସେ ଦିଗରେ ରୋଷେଇ ଘର କରି ଖାଦ୍ୟ ପ୍ରସ୍ତୁତ କରି ପରିବାରର ସବୁ ସଦସ୍ୟମାନେ ଯଦି ଭକ୍ଷଣ କରୁଛନ୍ତି, ତାହେଲେ ଆମ ସ୍ୱାସ୍ଥ୍ୟ ଠିକ୍ ରହିବା ସଙ୍ଗେ ସଙ୍ଗେ ଶରୀର ନିରୋଗ ହେଇକି ରହିଥାଏ। ଇଏ ହେଉଛି ଗୋଟିଏ ରିଜିନ୍। କେବଳ ଆଉ କେବଳ ଏଇ ରିଜିନ୍ ପାଇଁ ଆମେ ବା ମୋ କହିବା କଥା ହେଉଛି ପ୍ରତ୍ୟେକ ବାସ୍ତୁବିଦ ମାନେ ଦକ୍ଷିଣ ପୂର୍ବ କୋଣରେ ରୋଷେଇ ଘର କରିବା ପାଇଁ ବାରମ୍ବାର କହିଥାନ୍ତି।